ଆମେ ଯାହାର ଲାଗି ଆସିଛୁ ବୁଲି ବୁଲି, ଆଉ ବୁଲି ଆସିଲେ ଇହା ଦେଖା ହସି ଖେଲି କରି ଏକଦମ। ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଶା ଯେ ଆପଣମାନେ ସବୁ ଭଲ୍ ଥିବେ, ଆମେ ବି ବଢ଼ିଆ ଅଛୁ। ଆଉ ଇହାଦେ ଇଟା ଆମେ ଦୁଇ ଜଣ ବାହାରୁଛୁଁ, ବରଗଡ଼ ଯାଉଛୁଁ ଆମେ ସୁଟିଂ ଲାଗି, ଆଲବମ୍ ସୁଟିଂ ଯେନ୍ଟା ହେବା ଦୁର୍ଗା ମାଙ୍କର ଭଜନ। ତ ବହୁତ ଜଲ୍ଦି ଏଇଟା ଦୁର୍ଗା ପୂଜାରେ ଆସବାର୍କେ ଯାଉଛେ ଗ୍ଲୋରି ବୁଲି ପ୍ରଡକ୍ସନ୍ରେ, ଯେନ୍ଟା ପହେଲା କରି ଆମେ ଏଇଟା ତାକର୍ ସାଙ୍ଗେ, ମାନେ କି ତାକର୍ ସାଙ୍ଗେ ବୋଲେ ବ୍ଲଗ୍ ଭିଡ଼ିଓରେ ତ ବହୁତ ଥର ସେ ଆସିଲେନ। ଆମର୍ ଯେନ୍ ଆଲବମ୍ ଗୀତଟା ସେ ବୁଲିସା ଯେ କି ଯେ ଗାଇଛନ୍, ଆପଣମାନେ ଜାଣୁଛନ୍। ତାଙ୍କର ବି ବ୍ଲଗ୍ ଚ୍ୟାନେଲ୍ ଅଛି, ଆଉ ମାନେ ବ୍ଲଗ୍ ଚ୍ୟାନେଲ୍ ବି ଏ ଆଉ ଗୀତ ମାନେ ବି ସେ ଛାଡ଼ସନ୍। ତ ତାକର୍ ଚ୍ୟାନେଲ୍ରେ ହିଁ ଇଟା ଆସ୍ବା ଗୀତଟା, ଆଲବମ୍ ଗୀତଟା, ଯେ କି ଆମେ ଏଇଟା ଯାଉଛୁଁ ସେଥିର୍ ଲାଗି, ସୁଟିଂ ଲାଗି ବୋଲିକିରି। ତ ବହୁତ ଜଲ୍ଦି ଆପଣମାନେ ଦେଖବାର୍ ଲାଗି ପାଇବେ ଏଟା, ମାନେ କି ଦୁର୍ଗା ପୂଜାରେ ହିଁ ସେଟା ରିଲିଜ୍ କରାହେବା ଭିଡ଼ିଓଟା, ଆଲବମ୍ ଭିଡ଼ିଓ ମାନେ ଭଜନ ଭିଡ଼ିଓଟା ହେଲା। ତ ସେଥିର୍ଲାଗି ବୋଲିକିରି ଇଟା ଯାଉଛୁଁ। ସୁଟିଂଟା ହେବା ଅତାବିରା ପାଖେ ଅଛି ଯେନ୍ ଲାଦେରପାଲି ଦୁର୍ଗା ରାମଚଣ୍ଡୀ ମନ୍ଦିର ନା, ତ ସେନ୍କେ ଯାଉଛୁଁ। ଇଟା ଆମେ ପହେଲା ଯିମୁ ଇହାଦେ ବରଗଡ଼। ଆଲବମ୍ ତ ମାନେ ଆଲବମ୍ ଭିଡ଼ିଓ ତ ଆପଣମାନେ ଦେଖିଛନ୍ ଆମର୍ ଚ୍ୟାନେଲ୍ରେ, ବାକି ଏଇଟା ପହେଲା ଥର ଯେନ୍ଟା ଆମେ ଯାଉଛୁଁ ତାକର୍ ଚ୍ୟାନେଲ୍ରେ, ଏଇଟା ପହେଲା ହିଁ ହେବା କହ, ଏଇଟା ଭିଡ଼ିଓଟା କରୁଛୁଁ ଆଲବମ୍ର। ତ ଟିକେ ଡର୍ ବି ଲାଗୁଛି, କେନ୍ତା ହେବା, କାଣା ହେବା। ଆଉ ସମକ୍ରର୍ ସାମନେ ଆମେ ଦୁହେଁ ଦୁହେଁ ମାନେ କି ଦୁହେଁ କି ବନାସୁଁ ଆମେ, ଯେନ୍ ଆଲବମ୍ ବନଉଛେ ସେଟା ଅଲଗା ଏ ଆମରଟା। ଆଉ ଏଇଟା ଯେନ୍ ଏଇଟା ସମକ୍ରର୍ ସାମ୍ନାରେ କରବାର୍ ଲାଗି ପଡ଼ବା, ମାନେ ଆକ୍ଟିଂଟା ସଭେ ଥିବେ, ତ କାଣା ହେବା କେନ୍ତା ହେବା ବୋଲିକିରି ଟିକେ ଡର୍ ବି ଲାଗୁଛି ସମକ୍ରର୍ ସାମନେ। ଆଉ କ୍ୟାମେରା ସେମରା ସବୁ ଏଇଟା ଲାଗିଥିବା ବେଲେ ପହେଲା କରି ଏ ଆମର୍ ଲାଗି। ତ କାଣା ହେବା କେନ୍ତା ହେବା ଭାବୁଛେ ମୁଇଁ। ଆଉ ଏମାନେ ତ ଦେଖବାର୍ ମନୁ ଦେଖୁଥିବେ ଆକ୍ଟିଂଟା ଆମର୍ ଅଛି।
ଯାଉଛୁ ବରଗଡ଼ ଆମେ।
ତ
ବାକି ଆଗକେ ବତାମୁ ଯେନ୍ଟା ହେବା।
ତ ଯୋଉ ଦେଖମା, ଜାଣା ବି ହଉ ଭଲ୍ ହେବା। ଆଉ ମା'ଙ୍କର ଭଜନ ଯେହେତୁ ବନୁଛି, ତ ମା'ଙ୍କର ଆଶୀର୍ବାଦ ଅଛି ଆଉ ସବୁ ଠିକ୍ ହେବା ବୋଲିକରି ଆମର ବିଶ୍ୱାସ ଅଛି। ତ ଚାଲୁନ୍, ବରଗଡ଼ ପହଞ୍ଚିଲା ପରେ ଫେର୍ ଆପଣମାନଙ୍କୁ ସେଟା ଦେଖାମି ଆଗକେ କାଣା ହଉଛି ଏଟା ବ୍ଲଗ୍ ଭିଡ଼ିଓରେ ହେଲା। ତ ଏଇଟା ବାହାରିଲୁ, ଆମେ ଦୁଇ ଜଣ ହିଁ ଯାଉଛୁଁ, ଛୁଆମାନଙ୍କୁ ନା ନେବାର୍ ନ, ଖରା ଥି କେତେ ହଇରାଣ ହେବେ ବୋଲି। ତାପରେ ଦେଖୁନ୍, ଏଇଟା ଅମାମନା ଯାଏସୁଁ ବାଟେ ପୁରା ଧାନ ଚାଷ ହେଇଛି, ଇଆଡ଼କେ ଏଇଟା ବାଇଗଣ ଚାଷ ହେଇଛି। ତ ଟିକେ ଆପଣମାନଙ୍କୁ ଦେଖାସି ଭାବିଲି। ଆଉ ଫେର୍ ପହଞ୍ଚି ଆସିଲୁ ଆମେ ଏଇଟା ବରଗଡ଼କେ। ବରଗଡ଼ ଆସିଲା ପରେ ହିଁ ଏଇଟା ମୁଇଁ ଭିଡ଼ିଓ ବନାଲି, ଫେର୍ ବାଟେ ଆଉ ନା ବନେଇନ ଭିଡ଼ିଓ, ବହୁତ ଥର ଦେଖେଇ ସାରିଲିନ ରାସ୍ତାର ଭ୍ୟୁ, ସେଥିର୍ଲାଗି। ତ ସାଙ୍ଗମାନେ, ଆମେ ଏଇଟା ପହଞ୍ଚି ଆସିଲୁ ବରଗଡ଼ ଆଉ ଇହାଦିକା ନାସ୍ତା କରବାର୍ ଲାଗି ଆସିଛୁ, ଦୋସା ଖାଉଛୁ ଯେନ୍ଟା।
ଜୁହାର, ଜୟ କୋଶଲ, ଜୟ ମା ସମଲେଇ।
ବଢ଼ିଆ ତ?
ହଁ, ତୁମେ ଯେ?
ଆମେ ବି ବଢ଼ିଆ। କେତେବେଲେ ହେଲା ହାତେ?
ହଁ, ଆମେ ହେଲାନ 10-15 ମିନିଟ୍ ହେଲା ଆସିଲୁ।
ହଁ। ତ ଏଇଟା ଦେଖୁନ୍, କୋଲକାତା ବଜାର, ଷ୍ଟାଇଲ୍ ବଜାର ଯେନ୍ ଅଛି, ସେ ପାସେ ହିଁ ଏଇଟା ଠେଲା ଲାଗିଛି, ଦୋସା, ଇଟଲି ଏଇଟା ସବୁ। ତ ବହୁତ ହି ବଢ଼ିଆ ବନିଥିଲା ଦୋସାଟା, ଖାଇଲୁ। ତ ସାଙ୍ଗମାନେ, ବରଗଡ଼ନୁ ଆମେ ପହଞ୍ଚି ଆସିଲୁ ଆହାଦିକା ରାମଚଣ୍ଡୀ ମନ୍ଦିରକେ, ଆଉ ଯେନ୍ଠାନେ କି ଆମର୍ ସୁଟିଂଟା ହେବା। ତ ସେନ୍କେ ପହଞ୍ଚି ଆସିଲୁ। ତ ପହେଲା କରି ଆମେ ଆସିଛୁ ଇନକେ ବେଲେ ପଚରି ପଚରି ଆସିଛୁ। ଆଉ ବାକି ସଭେ କେତେ ଜଣ ଆସିଲେନ ବି, ଆଉ କେତେ ଜଣ ନେଇ ଆସନ୍, ବୁଲି ଗଲେ ନେଇ ଆସନ୍ ତ ସେମାନେ। ତ ଯୋଉ ଯିମା ଭିତରକେ ଦେଖମା କେ କେ ଆସିଲେନ ଯେ ତାକର୍ ସାଙ୍ଗେ ଭେଟ ପଡ଼ମା ହେଲା। ଆଉ ସେମାନେ ଅଛନ୍, ଦେଖାମି ଚାଲୁନ୍ ଆପଣମାନଙ୍କୁ। ତ ଦେଖୁନ୍, ଗେଟ୍ରେ ପୁରା ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ରାମଚଣ୍ଡୀ ମନ୍ଦିର କହିକିରି, ଆଉ ରୋଡ଼ ତରେ ହିଁ ଅଛି ମନ୍ଦିରଟା ପୁରା। ତ ବହୁତ ହି ସୁନ୍ଦର ଅଛି ମନ୍ଦିର, ଆଉ କେତେ ସୁନ୍ଦର ସବୁଆଡ଼େ ପୁରା ସଜେଇ ଦେଇଛନ୍। ଦେଖୁନ୍, ଗାର୍ଡେନଟା ଏକଦମ ମସ୍ତ ଅଛି, ଦେଖିକିରି ବହୁତ ବଢ଼ିଆ ଲାଗଲା। ତ ଚାଲୁନ୍, ସମକିରର୍ ସାଙ୍ଗେ ଭେଟ ହେମା। ତ ଦେଖୁନ୍, ଆମେ ମାନେ କି ମୁଇଁ ଏଇଟା ପହଞ୍ଚି ଆସିଲିନ, ଆଉ ଏଇଟା କିଏ ଆସିଲେନ ଦେଖୁନ୍, ସବୁ ବହେନ ମାନେ ଯେତିକି ଆସିକରି ଠିଆ ହେଇଛନ୍ ଇନ, ଜୁଗିଛନ୍, ମାନେ ଅପେକ୍ଷା କରିଛନ୍ କେତେବେଲେ ସେ ବୁଲି ଘରେ ଆସିବେ କହିକିରି। ବାକି ସେ ବୁଲି ଘରେ ତ ବୁଲୁଛନ୍ ନ, ହେଁ, କେତେବେଲେ ନାଇଁ ହେବା।
ବରଗଡ଼ର କାଞ୍ଜି? ନାଇଁ।
ତାକର୍ ନାଁଟା ତ ବୁଲି ଏ, ଲେକିନ୍ ସେ ବି ବୁଲୁଛନ୍, ନାଇଁ ହେବାର୍ ନ। ଆମେ ଜୁଗି ଜୁଗି ଅଥା ହେଇଗଲୁନ କେତେବେଲୁ ଆସି ଆସିକରି। ତମେ କେନ୍ କେନ୍ ଗାଁର କହ, ଟିକେ ଟିକେ ପରିଚୟ ଦିଅ। ତମେ କେନ୍ ଗାଁର?
ମୁଇଁ ବରଗଡ଼ର।
ତମେ ବରଗଡ଼ର?
ମୁଇଁ ଦେୱାରର ଏ, ଆରୁ ମୋର୍ ବି ଗୁଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେନ୍ଟା କି ସମ୍ବଲପୁରୀ ଷ୍ଟାର ତନୁ ବୋଲିକରି। ସେ ଚ୍ୟାନେଲ୍ କେ ଯାଇକରି ମୋର୍ ଭିଡ଼ିଓ ମାନେ ଟିକେ ଦେଖୁନ୍, ମତେ ସପୋର୍ଟ
କରୁନ୍। ହଁ, ତ ନିଶ୍ଚୟ ଦେଖିବେ ତନୁର ଭିଡ଼ିଓକେ, ଆଉ ସପୋର୍ଟ କରବେ ଆପଣମାନେ ସମସ୍ତେ। ଆପଣମାନଙ୍କର ସପୋର୍ଟ ହିଁ ଆମର ଲାଗି ସବୁ କିଛି ଏ। ତ ଆପଣମାନେ ଏମିତି ପ୍ୟାର ଦଉଥିବେ ସବୁବେଲେ। ଆଉ ତମେ କେନ୍ ଗାଁର ବୋଇଲ? ପଦମପୁର।
ପଦମପୁର ବାଦିଗଡ଼ା।
ତମର ବି ଚ୍ୟାନେଲ୍ ଅଛି କି?
ନାଇଁ।
ନା, ନା। ହଁ। ଲିଟି, ତୁମେ କେନ୍ ଗାଁର?
ମୋରଟା ଅତାବିରା। ଅତାବିରା।
ଲିଟିଲ ମାନେ ମୋର୍ ଭାଞ୍ଜିଆ। ଭାଞ୍ଜି, ତମେ କେନ୍ ଗାଁର କହ?
ମାଇ ଅତାବିରା, ଅତାବିରା।
ଅତାବିରା ରାନୀ ମାନେ ଏମାନେ ତ ପାସର ତ ଘାକେନ ପଲେଇ ଆଇଛନ୍। ଆଉ ଆମେ ତ କାଲହୁଲେ ଆସିଲୁ ନ କହ।
ଆଦେ, ମାଇ ଆଉ ଗୁଟେ ରହିଗଲେ।
ହଁ, ଆଉ ଗୁଟେ।
ବାଙ୍କିପାଲିର।
ତାକର ସାଙ୍ଗେ ଆଇଛ କେଁ?
ହଁ।
ହଁ। ସାଙ୍ଗ ସାଙ୍ଗ? ହଁ।
2 ନମ୍ବର, 2 ନମ୍ବର।
ତ ଆହାଦିକା ଏଇଟା ଯିମା ମନ୍ଦିରକେ। ଚାଲନ୍, ପହେଲା ଆମେ ମା'ଙ୍କର ଦର୍ଶନ କରିକିରି ଆସ୍ମା। ଆଉ ବାକି ଫେର୍ ଯେତେବେଲେ ବୁଲି ଘରେ ପହଞ୍ଚି ଯିବେ, ଫେର୍ ଆଉ କେ କେ ଯେନ୍ ଆସବାର୍ ଅଛେ, ସମସ୍ତେ ଆସି ସାରିଲା ପରେ ସୁଟିଂଟା ଆରମ୍ଭ ହେବା। ଆଉ ବୁଲି ଘରେ ସବୁ କ୍ୟାମେରା ସେମେରା ଧରିକିରି ଆଉଛନ୍, ସେମାନେ ତ ନା ଆଇଲେ ତ, ଜବ୍ ତକ୍ ନା ଆଇବେ ତ ଆମର୍ ସୁଟିଂଟା ତ ନା ହୁଏ ନା। ତ ଆମର୍ କ୍ୟାମେରାରେ ଆମେ ସୁଟିଂ କରୁଥିସୁଁ, ହେ ନି? ରିଲ୍ସ ବନାମା, ସର୍ଟ ଭିଡ଼ିଓ ମାନେ ବନଉ, ବ୍ଲଗ୍ ଭିଡ଼ିଓ ବନଉ। ଚାଲୁନ୍, ସବୁଆଡ଼େ ବୁଲି ବୁଲା କରି ଆଇମା। ଆଉ ଆମର୍ ନଚା ଦେଖା ପହେଲା ଚଲବା, ସେମାନଙ୍କଟା ପଛେ। ଚାଲ ଯିମା, ମନ୍ଦିର ଯିମା। ଦେଖିପାରୁଥିବେ, ବହୁତ ହି ସୁନ୍ଦର ଛୋଟେ ଗାର୍ଡେନ ଅଛି ଇନ। ଏତେ ସୁନ୍ଦର ସୁନ୍ଦର ଏଇଟା ପେଡ଼ ମାନେ ଲଗେଇଛନ୍। ବହୁତ ବଢ଼ିଆ ଅଛି, ସିନ୍ଟା ଏକଦମ ମସ୍ତ ଅଛି ପୁରା। ମନ୍ଦିର ବି ଦେଖୁନ୍। ଚଢ଼ି ଉତରି କରି ଫେର୍ ଏଇଟା ମୋର୍ ସାଙ୍ଗେ ଏଇଟା 2 ନମ୍ବର ଥର ଯେନ୍ଟା ଦର୍ଶନ କରବାର୍ ଲାଗି ଆସୁଛନ୍। ତ ସାଙ୍ଗମାନେ, ଆପଣମାନେ ବି ସଭେ ମା'ଙ୍କର ଦର୍ଶନ କରୁନ୍। ବହୁତ ଖୁସି ଲାଗଲା ମା'ଙ୍କର ଦର୍ଶନ କରି। ଆଉ ସେ ଆଶେପାଶେ ନା ଏନ୍ତା ନଡ଼ିଆ ଫୁଲ୍ ଏନ୍ତା କିଛି ତ ନା ମିଲୁଥାଇ। ତ ସେନ ଦେଖୁନ୍, ଏଟା ଦିଆ ଯେନ୍ଟା ଥିଲା ଦେଖାଲୁ ଆମେ। ଆଉ ତାର୍ ପରେ ଫେରି ମା'ଙ୍କର ଦର୍ଶନ ସଖି ଆମେ ଫେରି ଆସିଲୁ। ଆଉ ବାକି ସଭେ ଆସିଥିଲେ ନ। ବରା ଟିକେ ଦେଖ, ଦେଖ, ଏଟା ବରା ଚଟଣିଟା। ପହେଲା ପେଟ ପୂଜା ହେବା, ତାରପରେ ଯେ ସୁଟିଂ ହେବା।
ପେନ୍ ବି, ପେନ୍ ବି।
ପେନ୍ ବି, ଏଇଟା ଥଣ୍ଡା ପେନ୍ ପୁରା।
ସେ ଖାଇ ସାରିଲା ପରେ ପେଟ ଗରମ ହେଇଯାଏ ବୋଲି ପେନ୍ ପିଇବା।
ମୁଇଁ ତ କେତେ ବେଲୁ।
ଏଇଟା ତ ଚନା ଚଟଣି ହେଇପାରୁଛି ତିଆରି ହେ।
ସବୁକେ ମିଶେଇ ଦିଅ।
ପହଲା ଝୋଲ ଟିକେ ସବୁ ରଖୁ, ତାପରେ ଚନା ଟିକେ ଟିକେ ରଖୁ, ତାପରେ ଚନା ବାହାରବା, ଚନା ରଖୁ।
ମାନେ କେତେ
ସବୁ ଦିନ ରୋଗରେ ମାରେ 11 ଲୋକ ନାଇଁ ନ, 11ଟା ଦନା ଥିବା।
କେତେ ହଁ ଦେଖ, ଗନ ଗନ ଗନ, କେତେ ଜଣ ଗନ।
କାଣା ମିର୍ଚା? ବାପା କେ? ବାପା।
ଏ ଦେଖ, ଯେ ଖାଇବ କଞ୍ଚା ମିର୍ଚା।
ନାଇଁ କହ। ଏଟା ଖାଉଛୁ ଆମେ ସବେ।
ତେତେଲ ପାନି ଟିକେ ପିଉଛେଁ, ଏଟା ବହୁତ ବଢ଼ିଆ ଲାଗୁଛି। ତ ଦେଖୁନ୍, ଯେନ୍ ବରା ନାସ୍ତା ବନା ହେଇଛେ, ସେ ସାଙ୍ଗେ ଅଛି ଚନା ଚଟନି ଅଛି, ତେତେଲ ଚଟନି। ତ ତେତେଲର ଏଇ ଯେନ୍ ଚଟନି ଦେଖିଲେ ମୁଇଁ ତ ରହି ନା ପାରେ, ହେଥିର୍ଲାଗି ଏଇଟା ଦନାରେ ପିଇ ଦଉଛେ ବେଶୀ ଅଛି। ଆଉ କିଏ ନା ପିଇଲେ ସବୁ ମୋର୍ ଭାଗ ହେବା।
କେନ୍ତା ଲାଗୁଛେ ନାନୀ?
ବହୁତ ବଢ଼ିଆ ବନିଛେ, ଏକଦମ ପୁରା ମସ୍ତ। ଟିକେ ଟିକେ ରାଗ କରୁଛେ, ମିଠା ବି ଲାଗୁଛେ, ଭଲ୍ ଲାଗୁଛେ। ତ କେନ୍ ଠାନେ ଏଇଟା ବରା ଆନିକରି ଆଇଛ? କେନ୍ ଜାଗାରେ? ବରଗଡ଼ରେ କି? ବରଗଡ଼ରେ କି ଅତାବିରାରେ କି କେନ୍?
ଗଡ଼ଭଗା।
ଗଡ଼ଭଗା? ଇଟା ମାନେ ଗ୍ଲୋରି ବୁଲି ପ୍ରଡକ୍ସନର ମୁଖିଆନ ଇଟା ଆସଲେ, ମାନେ ବୁଲି ସା, ଯାହାର ଲାଗି ଆମେ ଇଟା ଆଇଛୁ ଆଜି ବୁଲି ବୁଲି। ଆଉ ବୁଲି ଆସଲେ ଇହା ଦେଖା ହସି ଖେଲି କରି ଏକଦମ ପୁରା ମସ୍ତ। ଚାଲ, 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 ବୁଲି ବସି ପଡ଼ ନାସ୍ତା କରବାର୍ ଲାଗି। ତେତେଲ ପାନି ଟିକେ ଆମର ସାଙ୍ଗେ ପିଅ। ଗ୍ଲୋରି, ଆଲୁ ଚପ୍, ଆଲୁ ଦମ, ଆଲୁ ଦମ ହେଲେ କହିବେ। ହଁ, ତ ବୁଲିକେ କାଣା ପସନ୍ଦ, ଆଲୁ ଚପ୍ କି?
ମତେ ଆଲୁ ଚପ୍। ବୋଲେ ନାନୀ, ଆଜି ନିଅ ଆଲୁ ଚପ୍।
ଚପ୍।
ବୋଲେ ନାନୀ, ଆଲୁ ଚପ୍ ଭଲ ଲାଗ୍ସି ବୋଲି ଆଲୁ ଚପ୍ ନିଅ, ଖାଇ ନିଅ, ଗପ୍ ଗପ୍।
ଆଉ ନାସ୍ତା ଖାଇ ଖାଇକରି ସବୁ ବହନୀ ମାନଙ୍କର ଆମର ମଜା ମସ୍ତି ଏଇଟା ସରଲା। ତାରପରେ ଏଇଟା ରେଡ଼ି ହେବାର୍ ଲାଗି ଆସିଛୁଁ। କିଏ ମେକଅପ୍ ହେଇ ସାରିଲେନ, କିଏ ନି ହେଇ ସଖନ୍। ତ ହରବର ବି ଥିଲେ, ଜଲ୍ଦି ସେ ଜଲ୍ଦି କର, ଖରା ହଉଛି କହିକିରି। ତ ଏଇଟା ମୁଇଁ ଲିପଷ୍ଟିକ୍ ଲଗଉଥିଲି, ତ ଆଉ ଟିକେ ବେଶୀ ଲଗ କହିଲି, ତାପରେ ଆଉ ଟିକେ ଲଗଉଛେଁ ହେଟା ମୁଇଁ। ତ ସାଙ୍ଗମାନେ, ଆମେ ହେଇଗଲୁ ରେଡ଼ି। ଆଉ କେନ୍ତା ଲାଗୁଛେ ବତାବେ ହେଲା। ମାନେ ପହେଲା ଥର ଇଟା ଏନ୍ତା ଟାଇପ୍ର ମାନେ ରେଡ଼ି ତ ହେଇଥିଲି ମୁଇଁ, ଡାନ୍ସ କରି ଯାଇଥିଲି, ବାକି ଏଥରଟା ଟିକେ ଅଲଗା ଏ। ଚୁମକି ବି ଆସିଲେନ, ବହୁତ ଦୂର ସକାଲୁ ଥକି ଥୁକା କରି। ଆଉ ଯଜ୍ଞ ବି ହେଇଛନ୍, ସିଆଡ଼େ ଅଛନ୍, ଏଟା ତିଆର ହେଲେନ।
ନା ଜାନିଛନ୍ ନାନୀ।
ଏ ବୁଆ ଗୋ, ମୁଇଁ ନାଇଁ ଜାନବାର୍ କେନେ ତ, ଆଁ?
ଆଉ ଆଜି କିନି ସତ୍ କଥା ଗୋଟେ କହିଦଉଛେଁ, ନାନୀ ସାଙ୍ଗେ କିନି ମୁଇଁ ଭେଟ ପଡ଼ବାର୍ ମୋର ଏତେ ଇଚ୍ଛା ଯେ କିନି, ହେଲେ ମୁଇଁ ଚାହେଁ ହେନକେ ଯାଉଥିଲେ, ବରଗଡ଼କେ ଯାଉଥିଲେ, ଲେକିନ୍ ମୁଇଁ ଚାହେଲେ ବି ଭେଟ ନାଇଁ ପଡ଼ି ପାରତେ। ଆଜି ଭେଟ ପଡ଼ିକରି ବହୁତ ଖୁସି ଲାଗୁଛେ।
ମତେ ବି ବହୁତ ଖୁସି ଲାଗୁଛେ। ଆଜକି ବେଲେ ତ ମୁଇଁ କଥାବାର୍ତ୍ତା ନାଇଁ ହେଇପାରୁଥାଇ।
ଆଉ ନାନୀ ଚୁପଚାପ ଅଛନ୍, ନାନୀ ଚୁପଚାପ ଅଛନ୍ ବେଲେ, ହଁ, ତାକର୍ କାମେ ତାମାନେ ଲାଗିଛନ୍ ବୋଲିକରି ମୁଇଁ ବି ଟିକେ ଚୁପଚାପ
କାଏଁ ବେଲେ ମୁଇଁ ବସିକି ତିଆର ହଉଥିଲି। ଫୁଲେଇ ଫୁଲାଏ ବୋଲୁଥିବେ।
ନାଇଁ, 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 ଫୁଲେଇ ନାଇଁ ବୋଲେ, ବାକି ତାକର୍ କାମେ ଲାଗି ପଡ଼ିଛନ୍ ବୋଲେ।
ନାଇଁ, କାଏଁ ବେଲେ ସିଆଡ଼େ ହରବର ହଉଛନ୍ ନା ସୁଟିଂ ଲାଗି, ବେଲକେ ସେଥିର୍ଲାଗି ହରବର ହରବର କହୁଛନ୍ ବେଲକେ ମୁଇଁ ମନ୍ ତନ୍ ଦେଇକରି ତିଆର ହଉଥିଲି। ତିଆର ହେଇ ସାରିଲା ପରେ ଏଇଟା କଥା କାଣା ପାଉଡର ବାଗି ଲାଗୁଛି।
କାଣା ଲାଗୁଛି? ବହୁତ ଜୋର ଗରମ ଲାଗୁଛି, ଖରା ବହୁତ ହଉଛି।
ତ ଏଇଟା ରେଡ଼ି ହେଇଗଲୁନ, ଏଥର ଯିମା ବାହାର ଆଡ଼େ। ଆଉ
ନାନୀ ଆଜି ପୁରା ବ୍ୟୁଟିଫୁଲ ଦେଖାଯାଉଛନ୍।
Thank you so much. ଆଉ ଯେତ୍କି ଆମର୍ ସୁନ୍ଦରୀ ମାନେ ଏଇଟା ରେଡ଼ି ହଉଛନ୍, ଟିକେ ଟିକେ ବାକି ଅଛେ, ଯାହାର କାହାର ଖୁପା ଟିକେ ହେଲା, କାହାର ପାଉଡର ଲଗା ଟିକେ ହେଲା, ସବୁ ଏଇଟା ହଉଛନ୍ ହେଲା। ତ ଯାଅ।
ଦେଖ, ଏଟା ମୋର୍ ମାଇ ଅଲତା ମାଖୁଛନ୍।
ଅଲତା ମାଖବାଟା ଭୁଲି ଯାଇଥିଲି।
ତନୁ ଫେନ୍ ମଖେଇ ଦଉଛେ ମୋର୍ ମାଇକେ ଏଇଟା। ମୋର୍ ସୁନ୍ଦରୀ ମାଇ ଏଇଟା ଆଜ୍ ବହୁତ ସୁନ୍ଦର ଲାଗୁଛନ୍।
ଆହୁରି ସୁନ୍ଦର ଦେଖାଯିବେ ନାନୀ।
ନାଟା ଦେବାଟା ଭୁଲି ଯାଇଥିଲି ଏଇଟା ମୁଇଁ। ଟିକେ ଗଡ଼ବଡ଼ ହେଇଗଲା।
ନାଇଁ, ଏଇଟା ଏନ୍ତା।
ଗୁଲାପ ଫୁଲଟା ଟିକେ ଦେଖେଇ ନିଅ। ବନିଛେ।
ଆମେ ମସ୍ତି କର୍ମା, ଆମର ହଜବେଣ୍ଡ ମାନେ ବୋର୍ ହେଇଯାଉଥିବେ।
ହେଲା, ଦିଆ ହେଇଛେ ତ?
ପୁରା ଦିଆ, ଯେନ୍ତା ଦିଅଟା ହେନ୍ତା ଦିଶଲେ ଭଲ୍ ଦିଶବା।
ହେଇଗଲୁ ରେଡ଼ି, ଏଥର ଆମେ ଯାଉଛୁଁ। ଚପଲ ନେମା କି? ଚପୁଥିବା।
ହଁ, ଯାଉଛନ୍ ତାହେଲେ।
4:24 ନୁ 41 ସେକେଣ୍ଡ ରୁ 4:24 କାହିଁ ଯାଉଛ?
ହେମାନଙ୍କୁ ଲାଇନ୍ସ ଦେଇଛ ବୋଲେ ଦାଦା?
ହଁ?
ଲାଇନ୍ସ ଦେଇଛ ହେମାନଙ୍କୁ?
ନାଇଁ, ନାଇଁ, ନାଇଁ।
ନାଇଁ ଦେଇ।
35 ନୁ ଦଉଛେଁ। 35 ନୁ ଦଉଛେଁ, 35 ନୁ।
ଗୋଟେ କାମ କର ନା, ଶୁନ, ହେଇ ଯେନ୍ ଯେତେ ଶାଢ଼ୀ ହେନ୍ତା ପିନ୍ଧିଛନ୍ କି, ସବ୍ ଫୁଲ।
ଟିକେ ଆଗରୁ ଯାଉଛେଁ, ହଁ।
ଫ୍ଲାଇଟ୍ ମୋଡ କର, ଫ୍ଲାଇଟ୍ ମୋଡ କର, ଫ୍ଲାଇଟ୍ ମୋଡ କର।
1, 2, 3, 4।
ଟିକେ ସାଇଡ୍ ହୁଅନ୍ତୁ ଆଜ୍ଞା, ଟିକେ ସାଇଡ୍ ହୁଅନ୍ତୁ, ସିଆଡ଼ୁ ଟିକେ ସାଇଡ୍ ହୁଅନ୍ତୁ, ଟିକେ। ଟିକେ ସାଇଡ୍ ହୁଅନ୍ତୁ।
ବ୍ଲରରେ ଅଛନ୍।
ହଁ, ଚାଲ ଭାଇ। ମୁଡ ପଲେଇ କଥା।
ବ୍ଲର ହେଇଯାଇଛି।
ତ ସାଙ୍ଗମାନେ, ସୁଟିଂ ସେଟ୍ରେ ଦେଖୁନ୍ କେନ୍ତା ମଜା ମସ୍ତି ହଉଛି, ବହୁତ ବଢ଼ିଆ ଲାଗଲା। ଆଉ ଏଇଟା ସୁଟିଂ ଚାଲୁ ହେଇଛି, ଠିକ୍ ଗୀତ ବାଜଲା ବେଲକେ ଫୋନ୍ ଆସିଯାଉଛି, ନାଇଁ ତ ମୋର୍ ଆକ୍ଟିଂ କରବାଟା ଗଡ଼ବଡ଼ ହେଇଯାଉଛି, ଏନ୍ତା ଟାଇପ୍ର ହଉଥିଲା। ଗୋଟେ ଗୋଟେ ସଟ୍କେ କିନି ତିନ୍ ଘାଏ ଚାର୍ ଘାଏ ନେବାର୍ ଲାଗି ପଡ଼୍ସି, ଏଖେର୍ ଘାଏଥି ତ ହୁଏ ବି ନି କହ। ତାପରେ ସେ କତିକି ଓକେ ହେଲା। ତାପରେ ଇଆଡ଼କେ ଦେଖୁନ୍, ଏଇଟା ଯେନ୍ଟା ଗୁଟେ ସଟ୍ ନିଆ ହଉଛି। ଆଉ ପହେଲା ଯେନେ ପୂଜା ପାଠଟା ହେସି ସୁଟିଂର ଆଘନୁ, ସେ ଭିଡ଼ିଓଟା ମୁଇଁ ନାଇଁ କରିପାରିଥି, ମୁଇଁ ତିଆର୍ ହଉଥିଲି, ଇଆଡ଼କେ ପୂଜା କଲି ସବେ। ତ ଆଉ ଗୋଟେ ଭିଡ଼ିଓ ଯେନ୍ଟା ଆସ୍ବା ସୁଟିଂର, ସେଥି ମୁଇଁ ଏଡ଼୍ କରମି। ତାରପରେ ଏଇଟା ଦେଖୁନ୍, ନିନି ଗୋଟେ ହେଟା ଯେ ଆଇଥିଲେ ରିୟା, ତାରପରେ ଏଇଟା ଚୁମକି, ଏମାନଙ୍କର ସବୁକିରଟା ଟିକେ ଟିକେ ଏନ୍ତା ମୁଇଁ ବନେଇଛେଁ। ତ ସବୁ ଭିଡ଼ିଓକେ ଏଡ଼୍ କଲା ବେଲେ ଅଧା ଘଣ୍ଟା ହେଇଯାଉଥିଲା, ସେଥିର୍ଲାଗି ଅଧା ଆଜି ଆପଣମାନଙ୍କୁ ଏଇଟା ଦେଖାମି। ଟାଇମ୍ ହେଇଗଲାନ, ଏଇଟା ଆମେ ହାରିକା ଯାଉଛୁଁ ଖାଇ। ତ ଏଇଟା ଦେଖୁନ୍, ସବେ ବସିଥିଲେ, ଆମେ ଏଇଟା ଚାରି ପାଞ୍ଚ ଜଣ ପଛେ ଯାଇଥିଲୁ କହ ସିଆଡ଼େ। ତ ଆସିଲୁ ବେଲକେ ଭିଡ଼ ଥିଲେ, ତ ଟିକେ ଅଟକି ଇନୁ, ଫେର୍ ପଛେ ବସଲୁ ଆମେ। ଖାନା ହଉଛେ ଇହାଦେକା। ତରକାରୀ ଖାଉଛ। ଖାନା ଖାଇଦେସୁଁ, ଫେର୍ ବାକିଟା ଦେଖମା। ମନ୍ଦିରରେ ହିଁ ଖାନାର ବ୍ୟବସ୍ଥା କରାହେଇଥିଲା। ତରକାରୀ, ଲେଥା, ଦେଲ୍ ଭାତ, ବହୁତ ବଢ଼ିଆ ଲାଗୁଥିଲା ଭୋଗ ପ୍ରସାଦଟା। ତ ଖାଇଲୁ ଆମେ ମନ ଭରି। ତାପରେ ଦେଖୁନ୍, ଫେର୍ ସୁଟିଂ ଆରମ୍ଭ ହେଇଗଲା ଆମର୍ ଖାଇ ଖୁଆ ସାରିଲା ପରେ। ତ ଏଇଟା ଫେର୍ ଗୋଟେ ସଟ୍ ନିଆ ହଉଛି। ଆଉ ମୋରଟା ସରିଲା ପରେ ତାପରେ ବୁଲିଟା ଫେର୍ ଗୋଟେ ଏଇଟା ସଟ୍ ନେଲି। ଏନ୍ତା ମାନେ କି ଥର ଥର କରି ସେ ଘାଏ ମୁଇଁ ଘାଏ, ହେନ୍ତା ପ୍ରକାରେ ଟିକେ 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 କରି ନିଆ ହେସି ନା। ଏଖେର୍ ଘାଏଥି ତ ହୁଏନି, ଗୋଟେ ଗୋଟେ ପଦ୍ ନିଆ ହେସି ଗୀତର।
ଏଟା 3 ନମ୍ବରଟା।
ଏ 3 ନମ୍ବର କୋଶଲ ସୁନ୍ଦରୀ। ନାଇଁ, ଏଇଟା ଆରେ ତାର ଦିନେ ଫାଷ୍ଟ କୋଶଲ ସୁନ୍ଦରୀ ହେବା ଏଇଟା।
3 ନମ୍ବରଟା ଏଇଟା। ଦୁଇଟା ତ ଅଛନ୍ ଘରେ, ଏଟା ଗୋଟେ 3 ନମ୍ବର।
କେତେ ସୁନ୍ଦର ଦେଖୁଛି ବେଟି।
ତ ଏଇଟା ଦେଖୁନ୍, ଆଉ ସୁନ୍ଦରୀ ନିନି ଏଇଟା ଯଜ୍ଞର ସାନ ଝିଅ, ଯାହାକି ଏଇଟା ପାଇ କରିଛେ ମୁଟୁର ମୁଟୁର ଏକଦମ ପୁରା ମସ୍ତ କ୍ୟାମେରାକେ ଦେଖୁଥିଲା ସେ। ତ ତାହାକେ ଏଇଟା ପାଇ କଲି ବେଲେ କେତେବେଲେ ବି ନା କରୁଥାଇ, ଜନା ହିଁ ନା ପଡ଼ୁଥାଇ କି ଛୋଟ ଛୁଆଟେ ଏଇଟା ଅଛେ କହିକିରି। ସେଥିର୍ଲାଗି ଯଜ୍ଞ ସବୁଆଡ଼େ ନିନି ମାନଙ୍କୁ ଧରିକିରି ପଲେଇ ଯାଉଛନ୍, ପିଚକେଟ୍ ହିଁ ନା କରବାର୍। ତ ଏନ୍ତା ଛୁଆ ବହୁତ ବଢ଼ିଆ ଲାଗ୍ସି, ଯେତେ ପାଇ କରିଥିଲେ ବୋଲି ଭଲ୍ ଲାଗ୍ସି। ତାର୍ପରେ ଏଗୋତିକେ ସୁଟିଂ ଆରମ୍ଭ ହେଇଥିଲା ନା, ସେଟା ମୁଇଁ ଏଇଟା ଭିଡ଼ିଓ ଟିକେ କଲି। ତ ଏନ୍ତା ହିସାବେ ସୁଟିଂଟା ଆମର୍ ପହେଲା ତ ଥିଲା, ଡର୍ ବି ଲାଗୁଥିଲା, ବାକି ଶଙ୍କର ସାଙ୍ଗେ ମିଳିମିଶିକିରି କଲା ବେଲକି ବହୁତ ବଢ଼ିଆ ସେ ସବୁଟା ହେଇଗଲା। ଆଉ ନା ଜାନଲେ ସେନ ଦାଦା ବହୁତଟେ ଗାଏଲ୍ ବି ଦଉଥିଲେ, ହେଲେ ବି ସବୁ ବହୁତ ଭଲସେ ହେଇଗଲା, ବହୁତ ଖୁସି ଲାଗଲା। ତ ଆଉ ଗୋଟେ ଯେନ୍ଟା ଭିଡ଼ିଓଟା ହେବା, ଆପଣମାନଙ୍କୁ ବହୁତ ଜଲ୍ଦି ମୁଇଁ ଦେଖାମି। ଅଧା ଭିଡ଼ିଓଟା ରଖୁଛେ। ଜୁହାର, ଜୟ ମା ସମଲେଇ।